ଆପଣ ସମସ୍ତେ ଦେଖିପାରୁଥିବେ ଇଶିତା କିଶୋର, UPSC କାଲି ରେଜଲ୍ଟ ବାହାରିଛି, 2022 ଏକ୍ଜାମିନେସନ୍ସର ଫାଇନାଲ ରେଜଲ୍ଟ, ରାଙ୍କ 1। ତ ଆଜିର ମୋଟିଭେସନ ହେଉଛି ଇଶିତା କିଶୋର ନିଜେ। ସିଏ ଗୋଟେ ତାଙ୍କର ଇଣ୍ଟରଭ୍ୟୁ ମୁଁ ଦେଖୁଥିଲି, ତାଙ୍କ ଇଣ୍ଟରଭ୍ୟୁରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସିଏ କଥା କହିଥିଲେ। ସିଏ କହିଥିଲେ ଯେ ଜଣକୁ ସିଭିଲ ସର୍ଭିସ କ୍ରାକ୍ କରିବା ପାଇଁ, ଓକେ, ଯଦି କିଏ ବି ଟାର୍ଗେଟ ରଖିଛ ସିଭିଲ ସର୍ଭିସ କ୍ରାକ୍ କରିବା ପାଇଁ, ତେବେ one has to be disciplined and sincere. ତମକୁ ଡିସିପ୍ଲିନ ବି ଦରକାର, ସିନସିୟରିଟି ବି ଦରକାର। ଏଇଟା ଗୋଟେ ବହୁତ ବଡ଼ ମାନେ ଇମ୍ପୋର୍ଟାଣ୍ଟ ଷ୍ଟେଟମେଣ୍ଟ ମୁଁ କହିବି ସମସ୍ତଙ୍କ ପାଇଁ, because maximum ସମୟରେ ଆମେ କ'ଣ କହୁ, ମ୍ୟାକ୍ସିମମ୍ ସମୟରେ ଆମର ଫୋକସ୍ ଥାଏ କି ସାର୍ କ'ଣ ବହି ପଢ଼ିବା, କୋଉଠୁ ଆମେ ମ୍ୟାଟେରିଆଲ ନେବା, କୋଉ କ୍ଲାସଟା କଲେ ବେଟର ହବ। କିନ୍ତୁ ଯୋଉଟା ଫଣ୍ଡାମେଣ୍ଟାଲ ଜିନିଷ ଗୋଟେ ପ୍ରିପାରେସନ ଷ୍ଟାର୍ଟ କରିବା ପୂର୍ବରୁ ଯୋଉଟା ଆମେ ଭୁଲି ଯାଉ, ସେଇଟା ହେଉଛି କ'ଣ କି ଆମକୁ ଡିସିପ୍ଲିନ ଦରକାର ଆଉ ସିନସିୟରିଟି ଦରକାର। ଯଦି ଆମେ ଡିସିପ୍ଲିନ ଆଉ ସିନସିୟରିଟି ସହିତ ପ୍ରିପାରେସନ କରିବା, ତାହେଲେ କୌଣସି ବି ଏକ୍ଜାମ ସମ୍ଭବ ଅଛି। ଆମକୁ ଆମ ବ୍ରେନରେ ଆମକୁ ଟ୍ରେନିଂ ଦେବାକୁ ପଡ଼ିବ କି how to be focused. ବହୁତ ସାରା ଡିଷ୍ଟ୍ରାକ୍ସନ୍ସ ଆସିପାରେ ଆମ ଲାଇଫରେ, ସେ ଡିଷ୍ଟ୍ରାକ୍ସନ୍ସକୁ ଆମେ କେମିତି ଦୂରେଇ ରହିବା ଏବଂ ଆମକୁ ନିଜକୁ ସିନସିୟର ରଖିବାକୁ ପଡ଼ିବ। ଯଦି ମୁଁ କହିଛି ନାଇଁ ମୁଁ 2 ଘଣ୍ଟା ପଢ଼ିବି, ତ ମୋତେ 2 ଘଣ୍ଟା ପଢ଼ିବାକୁ ପଡ଼ିବ। ଯଦି ମୁଁ ନିଜକୁ ପ୍ରମିସ୍ କରିଛି ନାଇଁ ମୁଁ ଆଜି ଏଇ ଗୋଟେ କିମ୍ବା ଦୁଇଟା କିମ୍ବା ତିନିଟା ଚାପ୍ଟର ମୁଁ ସାରିବି, ମୋତେ ସେତିକି ସାରିବାକୁ ପଡ଼ିବ। ଓକେ, ତ ଡିସିପ୍ଲିନ ହବା ଆଉ ସିନସିୟର ବି ରହିବା। ଆମେ ବହୁତ ସମୟରେ କ'ଣ କହୁ କି ଆଜି ଆମେ ପାଠ ପଢୁ, ନେକ୍ସଟ କାଲି ଆମେ କ'ଣ କରୁ, କାଲି ଯଦି କିଛି ଗୋଟେ ଅକେଜନ ଆସିଲା, ଆମେ ଆଜିର ପାଠଟା ଭୁଲି ଯାଉ କିମ୍ବା କାଲି ଆମେ ହଁ ଛାଡ଼, ମେ ବି ନେକ୍ସଟ ଟାଇମ୍ ମୁଁ ପଢ଼ିବି। ତ ସେଇଟା କ୍ୟାଜୁଆଲ ଆଟିଟ୍ୟୁଡ ହେଲେ ଏଇ ଏକ୍ଜାମିନେସନ୍ସର ସଫଳତା ବହୁତ କଷ୍ଟ। ତ ଯେତେ ଜଣ ବି ଟପର ଆପଣ ଦେଖୁଛନ୍ତି, ସମସ୍ତେ ଡେଫିନେଟଲି ଡିସିପ୍ଲିନ ହେବା ଦରକାର, ସିନସିୟରିଟି ହେବା ଦରକାର। ଆଉ ଇଶିତା କିଶୋରଙ୍କର ସେଇଆ ମେସେଜ ଥିଲା, ଯୋଉଟାକି ମୁଁ ଆପଣଙ୍କ ସାମ୍ନାରେ ରଖୁଛି, that one has to be disciplined and sincere to achieve this. UPSC ପରୀକ୍ଷା ହଉ କିମ୍ବା ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ହଉ, ଯଦି ତୁମେ ଆଚିଭ୍ କରିବା ପାଇଁ ଚାହୁଁଛ, ତମକୁ ନିଜେ ଡିସିପ୍ଲିନ ହେବାକୁ ପଡ଼ିବ ଆଉ ତା ସହିତ ତମକୁ ନିଜେ ସିନସିୟର ହିସାବରେ ଏ ପରୀକ୍ଷା ପ୍ରତି ଡେଡିକେଟେଡ ରହିବାକୁ ଅଛି। ଓକେ, ଆଜିର ମୋଟିଭେସନ ହେଉଛି ଇଶିତା କିଶୋର ନିଜେ। ସିଏ ଗୋଟେ ତାଙ୍କର ଇଣ୍ଟରଭ୍ୟୁ ମୁଁ ଦେଖୁଥିଲି, ତାଙ୍କ ଇଣ୍ଟରଭ୍ୟୁରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସିଏ କଥା କହିଥିଲେ। ସିଏ କହିଥିଲେ ଯେ ଜଣକୁ ସିଭିଲ ସର୍ଭିସ କ୍ରାକ୍ କରିବା ପାଇଁ, ଓକେ, ଯଦି କିଏ ବି ଟାର୍ଗେଟ ରଖିଛ ସିଭିଲ ସର୍ଭିସ କ୍ରାକ୍ କରିବା ପାଇଁ, ତେବେ one has to be disciplined and sincere. ତମକୁ ଡିସିପ୍ଲିନ ବି ଦରକାର, ସିନସିୟରିଟି ବି ଦରକାର। ଏଇଟା ଗୋଟେ ବହୁତ ବଡ଼ ମାନେ ଇମ୍ପୋର୍ଟାଣ୍ଟ ଷ୍ଟେଟମେଣ୍ଟ ମୁଁ କହିବି ସମସ୍ତଙ୍କ ପାଇଁ, because maximum ସମୟରେ ଆମେ କ'ଣ କହୁ, ମ୍ୟାକ୍ସିମମ୍ ସମୟରେ ଆମର ଫୋକସ୍ ଥାଏ କି ସାର୍ କ'ଣ ବହି ପଢ଼ିବା, କୋଉଠୁ ଆମେ ମ୍ୟାଟେରିଆଲ ନେବା, କୋଉ କ୍ଲାସଟା କଲେ ବେଟର ହବ। କିନ୍ତୁ ଯୋଉଟା ଫଣ୍ଡାମେଣ୍ଟାଲ ଜିନିଷ ଗୋଟେ ପ୍ରିପାରେସନ ଷ୍ଟାର୍ଟ କରିବା ପୂର୍ବରୁ ଯୋଉଟା ଆମେ ଭୁଲି ଯାଉ, ସେଇଟା ହେଉଛି କ'ଣ କି ଆମକୁ ଡିସିପ୍ଲିନ ଦରକାର ଆଉ ସିନସିୟରିଟି ଦରକାର। ଯଦି ଆମେ ଡିସିପ୍ଲିନ ଆଉ ସିନସିୟରିଟି ସହିତ ପ୍ରିପାରେସନ କରିବା, ତାହେଲେ କୌଣସି ବି ଏକ୍ଜାମ ସମ୍ଭବ ଅଛି। ଆମକୁ ଆମ ବ୍ରେନରେ ଆମକୁ ଟ୍ରେନିଂ ଦେବାକୁ ପଡ଼ିବ କି how to be focused. ବହୁତ ସାରା ଡିଷ୍ଟ୍ରାକ୍ସନ୍ସ ଆସିପାରେ ଆମ ଲାଇଫରେ, ସେ ଡିଷ୍ଟ୍ରାକ୍ସନ୍ସକୁ ଆମେ କେମିତି ଦୂରେଇ ରହିବା ଏବଂ ଆମକୁ ନିଜକୁ ସିନସିୟର ରଖିବାକୁ ପଡ଼ିବ। ଯଦି ମୁଁ କହିଛି ନାଇଁ ମୁଁ 2 ଘଣ୍ଟା ପଢ଼ିବି, ତ ମୋତେ 2 ଘଣ୍ଟା ପଢ଼ିବାକୁ ପଡ଼ିବ। ଯଦି ମୁଁ ନିଜକୁ ପ୍ରମିସ୍ କରିଛି ନାଇଁ ମୁଁ ଆଜି ଏଇ ଗୋଟେ କିମ୍ବା ଦୁଇଟା କିମ୍ବା ତିନିଟା ଚାପ୍ଟର ମୁଁ ସାରିବି, ମୋତେ ସେତିକି ସାରିବାକୁ ପଡ଼ିବ। ଓକେ, ତ ଡିସିପ୍ଲିନ ହବା ଆଉ ସିନସିୟର ବି ରହିବା। ଆମେ ବହୁତ ସମୟରେ କ'ଣ କହୁ କି ଆଜି ଆମେ ପାଠ ପଢୁ, ନେକ୍ସଟ କାଲି ଆମେ କ'ଣ କରୁ, କାଲି ଯଦି କିଛି ଗୋଟେ ଅକେଜନ ଆସିଲା, ଆମେ ଆଜିର ପାଠଟା ଭୁଲି ଯାଉ କିମ୍ବା କାଲି ଆମେ ହଁ ଛାଡ଼, ମେ ବି ନେକ୍ସଟ ଟାଇମ୍ ମୁଁ ପଢ଼ିବି। ତ ସେଇଟା କ୍ୟାଜୁଆଲ ଆଟିଟ୍ୟୁଡ ହେଲେ ଏଇ ଏକ୍ଜାମିନେସନ୍ସର ସଫଳତା ବହୁତ କଷ୍ଟ। ତ ଯେତେ ଜଣ ବି ଟପର ଆପଣ ଦେଖୁଛନ୍ତି, ସମସ୍ତେ ଡେଫିନେଟଲି ଡିସିପ୍ଲିନ ହେବା ଦରକାର, ସିନସିୟରିଟି ହେବା ଦରକାର। ଆଉ ଇଶିତା କିଶୋରଙ୍କର ସେଇଆ ମେସେଜ ଥିଲା, ଯୋଉଟାକି ମୁଁ ଆପଣଙ୍କ ସାମ୍ନାରେ ରଖୁଛି, that one has to be disciplined and sincere to achieve this. UPSC ପରୀକ୍ଷା ହଉ କିମ୍ବା ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ହଉ, ଯଦି ତୁମେ ଆଚିଭ୍ କରିବା ପାଇଁ ଚାହୁଁଛ, ତମକୁ ନିଜେ ଡିସିପ୍ଲିନ ହେବାକୁ ପଡ଼ିବ ଆଉ ତା ସହିତ ତମକୁ ନିଜେ ସିନସିୟର ହିସାବରେ ଏ ପରୀକ୍ଷା ପ୍ରତି ଡେଡିକେଟେଡ ରହିବାକୁ ଅଛି। ଓକେ।